ପୁରୀ ବେଳାଭୂମିରେ ସୁଭଦ୍ରା ଯୋଜନାର ସଚେତନା ଶିବିର ଓ ଜନଜାଗରଣ କରାଇଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କନକବର୍ଦ୍ଧନ ସିଂଦେଓ। ଉପସ୍ଥିତ ଥିଲେ ପୁରୀ ଗଣଶିକ୍ଷା ସଚିବ ଶାଳିନୀ ପଣ୍ଡିତ, ପୁରୀ ବିଧାୟକ ସୁନୀଲ ମହାନ୍ତି, ଜିଲ୍ଲାପାଳ ପ୍ରିୟ ସିଦ୍ଧାର୍ଥ ସ୍ୱାଇଁ, ବିଜେପି ନାରୀ ନେତ୍ରୀ ତଥା ଅଭିନେତ୍ରୀ ପିଙ୍କି ପ୍ରଧାନ।
ମାନେ ଓଡିଶା ଗୋଷ୍ଠୀ ସହାୟିକା ସିଆରପି ଏବଂ ସିଏମ୍ ସଂଘ ତରଫରୁ ମଧ୍ୟ ତାଙ୍କ ନିଯୁକ୍ତି ଉପରେ ଗୁହାରି କରିଛନ୍ତି।
ଦେଖନ୍ତୁ, ଆଜି ସେମାନେ ବିଧାନସଭା ଚାଲୁଥିଲା ବେଳେ ଆସିଥିଲେ।
କାର୍ଯ୍ୟକାଳ ଉପରେ ଗୁହାରି
ଅତିରିକ୍ତ ଶାସନ ସଚିବଙ୍କ ପାଖେ ତାଙ୍କ ଡିମାଣ୍ଡ ଦେଇଛନ୍ତି। ବହୁତ ଜଲ୍ଦି ସରକାର ତାକୁ ବିଚାର କରିବ।
ତଥାପି ସେମାନଙ୍କର କାର୍ଯ୍ୟକାଳ ବୃଦ୍ଧି ସମ୍ପର୍କରେ ଏବଂ ଅଧିକ ବେନିଫିଟ ସମ୍ପର୍କରେ
ମଧୁଭାଇ, ଅତିରିକ୍ତ ଶାସନ ସଚିବ ପାଖେ ଯୋଉ ଦାବିପତ୍ର ଅଛି, ମନ୍ତ୍ରୀଙ୍କ ପାଖେ ପହଞ୍ଚିଲେ ମନ୍ତ୍ରୀ ନିଷ୍ପତ୍ତି ନେବେ।
ପ୍ରଧାନମନ୍ତ୍ରୀ ଗସ୍ତ ରହୁଛି ତ କେମିତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ କହିଥିଲେ ସୁଭଦ୍ରା ଭଉଣୀମାନଙ୍କୁ ସୁଭଦ୍ରା ଦେବେ ବୋଲି। ମୋଦି ଗ୍ୟାରେଣ୍ଟି ଥିଲା ସୁଭଦ୍ରା ଯୋଜନା। ଆଜି ମୋଦି ଗ୍ୟାରେଣ୍ଟିର ଏକ ନମ୍ବର। ମୁଁ ତ ଭାବୁଛି ମୁଁ ସୌଭାଗ୍ୟଶାଳୀ କି ମୋ ବିଭାଗ ମୋଦି ଗ୍ୟାରେଣ୍ଟିର ଅବଲ ନମ୍ବର ପ୍ରଥମଟା ପୂରଣ କରିବାକୁ ଯାଉଛି ଏବଂ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାର ଭଉଣୀମାନଙ୍କୁ ଏ ଉପହାର ଦେବା ପାଇଁ ତାଙ୍କ ଜନ୍ମଦିନରେ ଓଡ଼ିଶା ଆସୁଛନ୍ତି। ଆମେ ସମସ୍ତେ ଗର୍ବିତ ଯେ ପ୍ରଧାନମନ୍ତ୍ରୀଙ୍କ ଭଳି ଜଣେ ଭାଇ ଓଡ଼ିଶାର ଭଉଣୀମାନଙ୍କୁ ଇଏ ଯୋଜନା ଉପହାର ଦେବେ।
ପୁରୀ ସମୁଦ୍ର କୂଳରେ ମଦର ଆସର ଖୋଲିବ, ତାକୁ ଦେଖି ଆପଣ କେମିତି ଦେଖୁଛନ୍ତି?
ଯୋଜନାକୁ ନେଇକରି ଲୋକ ପୁରୀ ଆରେ ଏଇଠି ମହୋଦଧି ବେଳାଭୂମିରେ SHG ମା ମାନଙ୍କୁ, ମିଶନ ଶକ୍ତିର ମା ମାନଙ୍କୁ ନେଇକରି ଗୋଟେ ସଭା ଆୟୋଜନ କରାଯାଇଥିଲା। ଆସନ୍ତା 17 ତାରିଖରେ ଯେଉଁ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ବଣ୍ଟନ ଆରମ୍ଭ କରିବେ, ସେ ବାବଦକୁ ନେଇକରି WNCD department, mission ଶକ୍ତି ବିଭାଗ ଦ୍ୱାରା ଏଇ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା ଏବଂ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, 30 ଲକ୍ଷରୁ ଅଧିକ ଲୋକ ମହିଳାମାନେ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ। ଗତକାଲି ବି ଆମେ ଗୋଟେ ରିଭ୍ୟୁ କରୁଥିଲୁ। ସେ ରିଭ୍ୟୁରେ ସେ ସମୟରେ ଯାହା ଆମ ପାଖରେ ଭେରିଫାଇଡ୍ ଆକାଉଣ୍ଟସ୍ ଯେଉଁଟା ଆସିଥିଲା, ସେ ହାରାହାରି 12 ଲକ୍ଷ ଥିଲା। ଗତକାଲି ରାତିରୁ ଆଜି ବର୍ତ୍ତମାନ ଏଠି ଆସିବା ପର୍ଯ୍ୟନ୍ତ 30 ଲକ୍ଷରୁ ଅଧିକା ଲୋକ ତାଙ୍କ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିସାରିଛନ୍ତି, ତାଙ୍କ ଭେରିଫିକେସନ୍ ସରିଯାଇଛି। 15 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ ରେଜିଷ୍ଟ୍ରେସନ। ତାପରେ 17ରେ ବଣ୍ଟନ ପ୍ରଧାନମନ୍ତ୍ରୀ ଆସିକରି କରି କରି ଯିବେ। ତାପରେ ବି ୱେବସାଇଟଟା ବନ୍ଦ ହେବନି, ସେଟା ଚାଲିବ। 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଏଥିରେ ଯୋଡ଼ିବା ପାଇଁ, ଯେଉଁଟା ନିର୍ବାଚନ ପୂର୍ବରୁ ଆମେ ନିର୍ବାଚନ ଇସ୍ତାହାରରେ ବି ଦେଇଥିଲୁ ଲୋକଙ୍କ ପାଖେ ଆମର ବାର୍ତ୍ତା।
17 ତାରିଖ ପ୍ରଧାନମନ୍ତ୍ରୀ ମୋଦିଜୀ କେତେ ଘରେ ଘରେ ପହଞ୍ଚେଇବେ ସୁଭଦ୍ରା?
ଦେଖନ୍ତୁ, ଯେତେ ଲୋକଙ୍କ ଭେରିଫିକେସନ ହେଇଯାଇଥିବ ଆକାଉଣ୍ଟର, ମୁଁ ତ କହିଲି ଆପଣଙ୍କ ସାମ୍ନାରେ, ଟାର୍ଗେଟ ଅଛି 1 କୋଟିରୁ ଅଧିକ ମହିଳାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ। 1 କୋଟିରୁ ଅଧିକ ମହିଳାଙ୍କୁ ଯେବେ ଅନ୍ତର୍ଭୁକ୍ତ କରିବା ପାଇଁ ଅଛି, ଟାର୍ଗେଟ 1 କରୋଡ଼ ପ୍ଲସ୍ ଅଛି, पर ଯେତିକିଟା ଭେରିଫାଇଡ୍ ଆକାଉଣ୍ଟ ଥିବ, ସେମାନଙ୍କୁ ଆସନ୍ତା 17 ତାରିଖରେ ଦେବା ଆରମ୍ଭ କରିବା।
କିନ୍ତୁ ଏବେ ବି ପୋର୍ଟାଲ ଠିକ ସେ ଖୋଲୁନାହିଁ।
ଦେଖନ୍ତୁ, ମୁଁ ସେ ବିଷୟରେ ଏତିକି ଖାଲି କହିବି, ପ୍ରଥମ ଦିନ କିଛି ଅସୁବିଧା ଥିଲା ପୋର୍ଟାଲ, କାହିଁକି ନୂଆ ସ୍କିମ୍ଟା ଯେବେ ଆରମ୍ଭ କରିଛୁ, ସେ ସମୟରେ ସେ ସ୍କିମ୍ଟାକୁ ଲୋକଙ୍କୁ ଲୋଡ୍ କରିବା ପାଇଁ କିଛି ଲୋକଙ୍କର ଅସୁବିଧା ହେଉଥିଲା।
ସେ ବିଷୟରେ କଣ କହିବେ?
ବର୍ତ୍ତମାନ ଯଦି 30 ଲକ୍ଷରୁ ଅଧିକା ଅପଲୋଡ ହେଇସାରିଛି, ଭେରିଫାଇ ହେଇସାରିଛି, ଆପଣ ଆଜି ମାତ୍ର 11 ତାରିଖ, 15 ତାରିଖ ସୁଦ୍ଧା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଏଇଟା ଯେଉଁ ଟାର୍ଗେଟ ଆମେ ନେଇକରି ଆଖି ଆଗରେ ବାହାରିଛୁ, ସେ ଟାର୍ଗେଟଟା ସମ୍ପୂର୍ଣ୍ଣ ଆକାରରେ ସଫଳ। ଧନ୍ୟବାଦ।
ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ସମସ୍ତେ ଚାହିଁ ବସିଛନ୍ତି। ତେଣୁ ଲୋକଙ୍କ ମଧ୍ୟରେ ଗୋଟେ, ମାନେ ସ୍ପେଶାଲି ମହିଳାଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି। ତେଣୁ ସେଇ ଉତ୍ସାହ ପାଇଁ ଆମେ ଦେଖୁଛେ ଯେ ଧାଡ଼ି ବାନ୍ଧିକି ଠିଆ ହେଉଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ରାତିରୁ ମଧ୍ୟ ଲାଇନ୍ ଲଗାଉଛନ୍ତି। କିନ୍ତୁ ବାରମ୍ବାର ସରକାର କହୁଛନ୍ତି ଯେ ଆର କୌଣସି ଶେଷ ତାରିଖ ନାହିଁ ଏବଂ କାହାକୁ ମଧ୍ୟ ଟଙ୍କାଟା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ସବୁ କିଛି ମାଗଣା ଅଛି ଏବଂ ଯେଉଁ ପର୍ଯ୍ୟନ୍ତ ଶେଷ ଧାଡ଼ିରେ ଥିବା ଶେଷ ମହିଳାଟି ସୁଭଦ୍ରା ଯୋଜନାର ଯିଏ ହକଦାର, ସିଏ ସୁଭଦ୍ରା ଯୋଜନା ପାଉନି, ସେ ପର୍ଯ୍ୟନ୍ତ ସରକାର ଶୋଇବନି। ତେଣୁ ଇଏ ହେଉଛି ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବାର କଥା ଏବଂ ସେଇ ବାର୍ତ୍ତା ନିଜେ ଉପମୁଖ୍ୟମନ୍ତ୍ରୀ ଆସିକି ଦେଉଛନ୍ତି, ଯେ ମନ୍ତ୍ରୀ ଦେଉଛନ୍ତି ଯେ ଯେଉଁ ସୁଭଦ୍ରା ଭଉଣୀମାନେ ଅଛନ୍ତି, ଆପଣ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ଆପଣଙ୍କୁ ନିଶ୍ଚୟ ପଇସା ମିଳିବ।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।